ଭୁଲ ଭାଲ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି ଆଉ ପାଞ୍ଚଟି ଷ୍ଟେପକୁ କମ୍ପ୍ଲିଟ୍ କରୁନାହାନ୍ତି। ସେଇଥିପାଇଁ କି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି କି ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ରେକମେଣ୍ଡ କରୁନି। ଯଦି ଆପଣମାନେ ଏଇ ପାଞ୍ଚଟି ଷ୍ଟେପକୁ କମ୍ପ୍ଲିଟ୍ କରିବେନି, ତାହେଲେ ୟୁଟ୍ୟୁବରେ ଯେତେ ଭିଡ଼ିଓ ଅପଲୋଡ଼ କରନ୍ତୁ ନା କାହିଁକି, ଆପଣଙ୍କ ଭିଡ଼ିଓରେ କେବେ ବି ଭ୍ୟୁଜ୍ ଆସିବ ନାହିଁ। ଏଇଟା ହିଁ ସତ। ଭିଡ଼ିଓ କେମିତି ଅପଲୋଡ଼ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ step by step live proof ଦେଖେଇବି। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଶିଖିବାକୁ ଚେଷ୍ଟା କରନ୍ତୁ। ପ୍ରାୟ ଲୋକ କ'ଣ କରନ୍ତି ନା, ୟୁଟ୍ୟୁବକୁ ଓପନ୍ କରନ୍ତି, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ସିଲେକ୍ଟ କରିଦିଅନ୍ତି। ତାପରେ ଟାଇଟଲ୍, ଡିସ୍କ୍ରିପସନ୍ ଲେଖିକି ଅପଲୋଡ଼ କରିଦିଅନ୍ତି। ଆଉ କିଛି ଜଣ ଅଛନ୍ତି, ଟାଇଟଲ୍, ଡିସ୍କ୍ରିପସନ୍ ନ ଲେଖିକି ମଧ୍ୟ ଭିଡ଼ିଓକୁ ଅପଲୋଡ଼ କରିଦିଅନ୍ତି। ସେଥିପାଇଁ କି ତାଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ଟୋଟାଲି ରେକମେଣ୍ଡ କରେନି, ମାନେ ଲୋକମାନଙ୍କ ପାଖକୁ ୟୁଟ୍ୟୁବ୍ ଭିଡ଼ିଓକୁ ପଠାଏନି। ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ଗଲେ ତ ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିକି ଦେଖିବେ, ତାପରେ ଭ୍ୟୁଜ୍ ଆପଣଙ୍କର ବଢ଼ିବ। ସର୍ବପ୍ରଥମେ ୟୁଟ୍ୟୁବରେ ଭିଡ଼ିଓ କିପରି ଅପଲୋଡ଼ କରାଯାଏ, ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ମୋବାଇଲ ଫୋନକୁ ଆପଣମାନେ ରୋଟେଟ୍ କରିଦିଅନ୍ତୁ, ଆପଣମାନଙ୍କୁ ସୁବିଧା ହେବ, ବୁଝି ମଧ୍ୟ ପାରିବେ।
ମୁଁ ଓପନ୍ କରିଦେଲି ୟୁଟ୍ୟୁବକୁ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କୋଉଠି ଭୁଲ କରନ୍ତି, ଆପଣମାନେ ଜାଣିପାରିବେ। ମୁଁ ଏଇ ଭିଡ଼ିଓକୁ ଅପଲୋଡ଼ କରିବାର ଅଛି, ତାକୁ ସିଲେକ୍ଟ କରିଦେଲି। ନେକ୍ସଟ ଉପରେ କ୍ଲିକ୍ କରିଦେବେ, ବାସ୍। Step number 1, title. Title ଉପରେ କ୍ଲିକ୍ କରିଦେବେ। ଆପଣ ଭିଡ଼ିଓ ରିଲେଟେଡ଼ ହିଁ ଲେଖିବେ, ୟାଡୁ ସିଆଡ଼ୁ କିଛି ଲେଖିବେନି। ଥମ୍ବନେଲ୍ ଯାହା ବି ଲେଖିଥିବେ, ମିଶେଇକି ଟାଇଟେଲ୍ ଆପଣମାନେ କ୍ରିଏଟ୍ କରିବେ। ମୁଁ ଲେଖିଦେଉଛି "ବ୍ଲଗ୍ ଭିଡ଼ିଓ कैसे बनाए"। ତାପରେ ଏ ଭିଡ଼ିଓରେ ମୋର ଏସଇଓ କରିବାର ଅଛି। ଏସଇଓ କରିବାର ଅଛି ଯେହେତୁ ସେ ଦୁଇଟି ଟାଇଟେଲ୍ ଲେଖୁଛି। କିଛି ସିମ୍ବଲ୍ ଦେଇଦେଉଛି। ପୁଣି ଥରେ ଲେଖିଦେଉଛି "ବ୍ଲଗ୍ ଭିଡ଼ିଓ ଏମିତି ବନେଇବ", ବାସ୍। କାରଣ ୟୁଟ୍ୟୁବରେ ଯିଏ ବି ସର୍ଚ୍ଚ କରିବେ, ମୋ ଭିଡ଼ିଓ ଯେମିତି ମାନେ ସର୍ଚ୍ଚ ଲିଷ୍ଟରେ ଆସିବା ଦରକାର। ତେଣୁକରି ମୁଁ ଦୁଇଟି ଟାଇଟେଲ୍ ଲେଖିଦେଲି। ଆପଣମାନେ ବି ସେମିତି ଥମ୍ବନେଲ୍ ଆଉ ଭିଡ଼ିଓ ରିଲେଟେଡ଼ ହିଁ ଟାଇଟେଲ୍ ଲେଖିବେ, ୟାଡୁ ସିଆଡ଼ୁ ଲେଖିବେନି। କାରଣ ଟାଇଟେଲ୍ ଆଉ ଥମ୍ବନେଲ୍ ଭେରି ଇମ୍ପୋର୍ଟାଣ୍ଟ। ଷ୍ଟେପ୍ 2, ସେ ଡିସ୍କ୍ରିପସନ୍କୁ କ୍ଲିକ୍ କରନ୍ତୁ। ଏଇଠି ବି ଟାଇଟେଲ୍ ଯାହା ବି ଲେଖିଲେ, ତାକୁ କପି କରିକି ଡିସ୍କ୍ରିପସନ୍ରେ ଆପଣ ପେଷ୍ଟ କରିପାରିବେ କିମ୍ବା ଲେଖିପାରିବେ। ମୁଁ ପେଷ୍ଟ କରିଦେଉଛି। କିଛି ସମୟ ଏମିତି ଦବେଇକି ରଖିବେ, ସାଇଡ଼୍ ଆଡ଼ୁ ଏମିତି ସ୍କ୍ରଲ୍ କରିବେ, ବାସ୍, ସବୁ ଯାକ ଲେଖାକୁ କପି କରିଦେବେ। ତାପରେ ଆଡ୍ ଡିସ୍କ୍ରିପସନ୍ ଉପରେ କ୍ଲିକ୍ କରିଦେବେ, ପେଷ୍ଟ କରିଦେବେ। ପୁଣି ବ୍ୟାକ୍ ଆସିଗଲି। ଷ୍ଟେପ୍ ନମ୍ବର 3, ଭିଜିବିଲିଟି। ତାକୁ ସେମିତି କ୍ଲିକ୍ କରିବେ। ପ୍ରାୟ ଲୋକଙ୍କର ଏଠି ପବ୍ଲିକ୍ ଥାଏ, ଏହାକୁ ଅନଲିଷ୍ଟେଡ଼ ରଖିବେ। ଷ୍ଟେପ୍ ନମ୍ବର 4, ଅଡ଼ିଏନ୍ସ। ୟୁଟ୍ୟୁବରେ ଯେଉଁ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓକୁ କେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଏଇଠି ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତଥାପି ଦେଖନ୍ତୁ, ଅଡ଼ିଏନ୍ସ ଉପରେ କ୍ଲିକ୍ କରିଦେଲି। ଏଠି ଦୁଇଟି ଅପସନ୍ ଅଛି। ଉପରଟି କ'ଣ? "Yes, it is made for kids." ମାନେ ଆପଣ ଯଦି ଛୋଟ ଛୁଆଙ୍କୁ ଦେଖିବାକୁ ଚାହୁଁଥିବେ, ୟେସ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କ ଭିଡ଼ିଓ ଛୋଟ ଛୁଆଙ୍କୁ ଦେଖିବାକୁ ଚାହୁଁନାହାନ୍ତି, ନୋ ଉପରେ କ୍ଲିକ୍ କରିଦେବେ। ଏମିତି ତଳଟା ବି ଏଜ୍ ରେଷ୍ଟ୍ରିକ୍ସନ୍। ଛୋଟ ଛୁଆଙ୍କୁ ଯଦି ଦେଖା ଚାହୁଁଥିବେ, ଉପରଟି କ୍ଲିକ୍ କରିବେ। ଯଦି ଛୋଟ ଛୁଆଙ୍କୁ ଦେଖିବାକୁ ଚାହୁଁନଥିବେ, ତଳଟି ସିଲେକ୍ଟ କରିଦେବେ। ଇଏ ବି ଭେରି ଇମ୍ପୋର୍ଟାଣ୍ଟ। ତାପରେ ବ୍ୟାକ୍ କରିଦେବେ। ଅଲ୍ଟର୍ଡ କଣ୍ଟେଣ୍ଟ ଯେଉଁ ଲେଖା ହେଇଛି ଦେଖିପାରୁଥିବେ, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର ଏଆଇ ଭିଡ଼ିଓ ହେଇଥିବ, ୟେସ୍ ଉପରେ କ୍ଲିକ୍ କରିବେ। ଏଆଇ ଭିଡ଼ିଓ ହେଇନଥିବେ, ନୋ ଉପରେ କ୍ଲିକ୍ କରିବେ। ନହେଲେ ୟୁଟ୍ୟୁବ୍ ଜାଣିବ କେମିତି? ବ୍ୟାକ୍ କରିଦେବେ। ଫାଇନାଲି ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ଭେରି ଇମ୍ପୋର୍ଟାଣ୍ଟ, ଟାଇଟେଲ୍ ଆଉ ଡିସ୍କ୍ରିପସନ୍ ଲେଖିବା ବହୁତ ଜରୁରୀ। ଦେଖିପାରୁଥିବେ, ଅପଲୋଡ଼ ହେଲା ପରେ ସେ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, your video ଯେଉଁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଆଉ ଟାଇଟେଲ୍ ଆଉ ଡିସ୍କ୍ରିପସନ୍ ଲେଖିବାର କାରଣ କ'ଣ, ଏବେ ଜାଣନ୍ତୁ। ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି? 100% ପ୍ରୋସିଡ୍। ଏବେ ଏଇ ଭିଡ଼ିଓ କ'ଣ ବ୍ଲଗ୍ ରିଲେଟେଡ୍ ମୋର ଭିଡ଼ିଓଟା ୟୁଟ୍ୟୁବ୍ ଜାଣିପାରିବ ଏଇଭଳିଆ ଭିଡ଼ିଓ କେଉଁମାନେ ଦେଖିବାକୁ ଚାହୁଁଛନ୍ତି। ସେ ଡାଇରେକ୍ଟଲି ରାଇଟ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ସେ ମୋ ଭିଡ଼ିଓ ରେକମେଣ୍ଡ କରେ। ବୁଝିପାରିଲେ? ସେମାନେ ବ୍ଲଗ୍ ଭିଡ଼ିଓ ଦେଖିବାକୁ ଚାହୁଁ, ଯାହାର ବ୍ଲଗ୍ରେ ଇଣ୍ଟରେଷ୍ଟ, ସେମାନଙ୍କ ପାଖକୁ ମୋ ଭିଡ଼ିଓ ୟୁଟ୍ୟୁବ୍ ଡାଇରେକ୍ଟଲି ରେକମେଣ୍ଡ କରିବ। ଫୋନ୍ରୁ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କରିକି ସର୍ଚ୍ଚ ବାରରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ଏଠି ଲେଖିଦିଅନ୍ତୁ YT studio. ଲେଖିକି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। YT studio application download କରିନେବେ। ଆପଣଙ୍କ ସବସ୍କ୍ରାଇବର, ଚ୍ୟାନେଲ୍ ଆନାଲାଇଟିକ୍ସ ଶୋ କରିବ, ଭ୍ୟୁଜ୍, ଲାଇକ୍ସ, କମେଣ୍ଟସ୍ କେତେ ଆସିଲା, ଚ୍ୟାନେଲ୍ କେତେ ଟଙ୍କା ଇନକମ୍ ହେଲା, ସବୁ କିଛି ଶୋ କରିବ। ଏଭଳି ଆପଣଙ୍କର ବି ଶୋ କରିବ। ଏଇଠି ଦେଖିପାରୁଥିବେ, $110 ଅର୍ନିଂ ଶୋ କରିଛି। YT studio ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ସବୁ କିଛି ଖେଳ ବର୍ତ୍ତମାନ ୟା ଭିତରେ। ଥମ୍ବନେଲ୍ ଲଗାଇ ପାରିବେ, ଡିସ୍କ୍ରିପସନ୍ରେ ଏସଇଓ ମଧ୍ୟ କରିପାରିବେ ଆଉ ଟ୍ୟାଗ୍ସ ମଧ୍ୟ ଲେଖିପାରିବେ। ଯେମିତି କହିଥିଲି, ଆପଣ ଚ୍ୟାନେଲ୍ ଯେତିକି ବି ଇନକମ୍ ହେବ, ସବୁ କିଛି ଏଠି ଶୋ କରିବ। ତାପରେ କଣ୍ଟେଣ୍ଟ ସେକ୍ସନକୁ କ୍ଲିକ୍ କରିଦେବେ।
ରିସେଣ୍ଟଲି ଯେଉଁ ଭିଡ଼ିଓକୁ ଅପଲୋଡ଼ କରୁଥିବେ, ସେଇଟା ଉପରେ ଶୋ କରିବ ଆଉ ସର୍ଟ ଭିଡ଼ିଓ ଯଦି ଅପଲୋଡ଼ କରୁଥିବେ, ତଳେ ଶୋ କରିବ। ବୁଝିପାରିଲେ? ମୁଁ ଏଇ ଭିଡ଼ିଓକୁ ଅପଲୋଡ଼ କରିଥିଲି, ତାକୁ ସିଲେକ୍ଟ କରିଦେଲି। ଥମ୍ବନେଲ୍ କେମିତି ଲଗାଇବେ ଦେଖନ୍ତୁ। ପେନସିଲ୍ ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ। ପୁଣି ଥରେ ପେନସିଲ୍ ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ। କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିଦେବେ। ମୋର ଏଇ ଥମ୍ବନେଲ୍କୁ ସିଲେକ୍ଟ କରିଦେଲି। ତାପରେ ଡନ୍ ଉପରେ କ୍ଲିକ୍ କରିଦେଲି। ଆପଣ ଯଦି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ବ୍ଲଗ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ମୋର ଏଇ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣମାନଙ୍କୁ ଆଇଡ଼ିଆ ଲାଗିଯିବ ଯଦି ଆପଣଙ୍କ ବ୍ଲଗ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଥମ୍ବନେଲ୍ ଲାଗିଗଲା, ଟାଇଟେଲ୍ ମଧ୍ୟ ଲେଖିଲେ, ଡିସ୍କ୍ରିପସନ୍ରେ ଟାଇଟେଲ୍କୁ କପି କରି ପେଷ୍ଟ ମଧ୍ୟ କଲେ।
ବର୍ତ୍ତମାନ ଡିସ୍କ୍ରିପସନ୍ରେ କେମିତି ଏସିଓ କରିବେ, ମାନେ ଆପଣ ଭିଡ଼ିଓ ରିଲେଟେଡ଼ ଗୋଟେ ଷ୍ଟୋରି ଲେଖିବେ, ଯେମିତି ୟୁଟ୍ୟୁବରେ ଯିଏ ବି ସର୍ଚ୍ଚ କରିବେ, ଆପଣଙ୍କ ଭିଡ଼ିଓ ସର୍ଚ୍ଚ ରେଜଲ୍ଟରେ ଆସିବା ଦରକାର। 1 ନମ୍ବର ହେଉ କିମ୍ବା 2 ନମ୍ବର ହେଉ କିମ୍ବା 3 ନମ୍ବର ହେଉ, ଏସିଓ କଲେ ଆପଣଙ୍କର ଫାଇଦା, ଭର ଭର କିନା ଭ୍ୟୁଜ୍ ଆସିବ ଆପଣଙ୍କ ଭିଡ଼ିଓରେ, ବୁଝିପାରିଲେ? ଯଦି ପରଫେକ୍ଟଲି ଏସିଓ କରିଥିବେ। ଏସିଓ କେମିତି କରିବେ ଯଦି ଜାଣିପାରୁନାହାନ୍ତି, ଆପଣ ଚାଟ୍ ଜିପିଟିରୁ ହେଲ୍ପ ନେଇପାରିବେ। ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଦେଖନ୍ତୁ। ଟାଇଟେଲକୁ କପି କରିଦେବେ, କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଚାଟ୍ ଜିପିଟିକୁ ଓପନ୍ କରିଦେଲି। ଆପଣ ଚାଟ୍ ଜିପିଟିରେ ସବୁ କିଛି କରିପାରିବେ। ଆପଣ ଭିଡ଼ିଓ ଆଇଡ଼ିଆ ନେଇପାରିବେ, ଟାଇଟେଲ୍ ମଧ୍ୟ ଫାଇଣ୍ଡ କରିପାରିବେ, ଟ୍ୟାଗ୍ସ ମଧ୍ୟ ଫାଇଣ୍ଡ କରିପାରିବେ, ଭିଡ଼ିଓ ପାଇଁ ଏସିଓ ମଧ୍ୟ ଲେଖିପାରିବେ ଓଡ଼ିଆରେ ଆଉ ଇଂଲିଶରେ। ନେକ୍ସଟ ଟାଇମ୍ ମୁଁ ଭିଡ଼ିଓ ଗୋଟେ ବନେଇଦେବି। ସେଇ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ନହେଲେ ଆପଣମାନେ କିଛି ଜାଣିପାରିବେନି। ଚାଟ୍ ଜିପିଟି ଦ୍ୱାରା ଆପଣମାନେ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ, ମୁଁ ଆପଣଙ୍କୁ ଏତିକି ବିଶ୍ୱାସ ଦେଉଛି। ଟାଇଟେଲକୁ ମୁଁ ଏଠି ପେଷ୍ଟ କରିଦେଉଛି, ବାସ୍, ଟାଇଟେଲ୍ ଆସିଗଲା। ତଥାପି ମୁଁ ଲେଖିଦେଉଛି, ମୁଁ ଓଡ଼ିଆରେ ଲେଖିଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଭିଡ଼ିଓ ପାଇଁ ମୋତେ ଭଲ ଏସିଓ ଲେଖିକି ଦିଅନ୍ତୁ। ଉପରଟି ମୋ ଟାଇଟେଲ୍, ତଳେ ମୁଁ ଲେଖିଦେଲି ଭିଡ଼ିଓ ପାଇଁ ମୋତେ ଭଲ ଏସିଓ ଲେଖିକି ଦିଅନ୍ତୁ ଲେଖିଦେଲି। ତାର ଏଣ୍ଟର ଉପରେ କ୍ଲିକ୍ କରିଦେଲି। ଏଠି ବହୁତ ସାରା ଆପଣଙ୍କର ଏସିଓ ଲେଖିକି ସେ ଦେବ ଚାଟ୍ ଜିପିଟି। ଆପଣ ଡାଇରେକ୍ଟଲି କପି ପେଷ୍ଟ କରିପାରିବେ। ଦେଖିପାରୁଥିବେ, ଟାଇଟେଲ୍ ବି ସେ ସଜେଷ୍ଟ କରିଦେଲା, ବ୍ଲଗ୍ ଭିଡ଼ିଓ କେମିତି ବନେଇବେ, ଓଡ଼ିଆ ବ୍ଲଗିଂ ଟ୍ୟୁଟୋରିଆଲ୍, ମୋବାଇଲରେ ବ୍ଲଗ୍ ଭିଡ଼ିଓ କିପରି କରିବେ, ଏସିଓ ଡିସ୍କ୍ରିପସନ୍। ଦେଖିପାରୁଥିବେ, ଚାଟ୍ ଜିପିଟିରୁ ଆପଣମାନେ ହେଲ୍ପ ନେଇପାରିବେ। ମୁଁ ଅଲରେଡ଼ି ଏସିଓ ଫାଇଣ୍ଡ କରିସାରିଛି। ଅଲରେଡ଼ି ଭିଡ଼ିଓଟି ଲଙ୍ଗ୍ ହେଇଗଲାଣି, ଡାଇରେକ୍ଟଲି ମୁଁ କପି ପେଷ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ମୁଁ ସବୁ ତାପରେ କପି ଉପରେ କ୍ଲିକ୍ କରିଦେବେ। ପେଷ୍ଟ କେମିତି କରିବେ ଦେଖିପାରୁଥିବେ, ତୀର ଚିହ୍ନକୁ ନଜର କରନ୍ତୁ। ହଁ, ସେ ଲେଖା ଉପରେ କ୍ଲିକ୍ କରିଦିଅନ୍ତୁ। ବାସ୍, ଚାଟ୍ ଜିପିଟି ଦ୍ୱାରା ମୁଁ ଏସିଓ ଲେଖିଥିଲି, ତାକୁ ମୁଁ ପେଷ୍ଟ କରିଦେଲି। ଯେଉଁ ରେଡ଼୍ କଲର୍ ଶୋ କରୁଛି, ଆପଣମାନେ ନୋଟିସ୍ କରନ୍ତୁ, କାରଣ ମୁଁ ଯେମିତି କହିଥିଲି, ଏସିଓ କରିବା ନିହାତି ଜରୁରୀ। ୟୁଟ୍ୟୁବରେ ଯିଏ ବି ସର୍ଚ୍ଚ କଲେ ଆପଣଙ୍କ ଭିଡ଼ିଓ ଯେମିତି ସର୍ଚ୍ଚ ରେଜଲ୍ଟରେ ଆସିବା ନିହାତି ଦରକାର, ନିହାତି ଆସିବ ଆପଣମାନେ ଯଦି ଏଭଳିଆ ଏସିଓ କରିଥିବେ। ଏସିଓ କରିନେବେ ସାଙ୍ଗମାନେ, କାହା କଥା ନ ଶୁଣିକି ଡାଇରେକ୍ଟଲି ଏସିଓ କରନ୍ତୁ। ବର୍ତ୍ତମାନ ମୁଁ ଏଣ୍ଟର କରିଦେଉଛି। ଏଇଠି ମୋ ଡିସ୍କ୍ରିପସନ୍ ପାଇଁ କିୱାର୍ଡ଼ ଫାଇଣ୍ଡ କରିବି ଚାଟ୍ ଜିପିଟି ଦ୍ୱାରା। କିୱାର୍ଡ଼ ଲେଖିଦେଲି। ସର୍ବପ୍ରଥମେ ମୁଁ ଟାଇଟେଲକୁ କପି କରୁଛି। କପି ହେଇଗଲା ଟାଇଟେଲ୍। ପୁଣି ଆଉ ଗୋଟେ ଟାଇଟେଲ୍ ଅଛି, ମୁଁ ଥରେ କପି କରିଦେଲି, ହେଇଗଲା। ବର୍ତ୍ତମାନ ମୁଁ ଚାଟ୍ ଜିପିଟିକୁ ଯାଉଛି। ମୁଁ ଡାଇରେକ୍ଟ ଆସିଗଲି। ତଥାପି ଦେଖିପାରୁଥିବେ, ଏଠି ଏସିଓ କିୱାର୍ଡ଼ ଟ୍ୟାଗ୍ସ ଲେଖିଦେଇଛି। ମୁଁ ୟାକୁ ଡାଇରେକ୍ଟ କପି ମୁଁ କରିଦେଉଛି। ବାସ୍, କପି ଉପରେ କ୍ଲିକ୍ କରିଦେଲି, ଭିଡ଼ିଓର ଡିସ୍କ୍ରିପସନ୍କୁ କ୍ଲିକ୍ କରିଦେଲି, ଏଠି ମୁଁ ପେଷ୍ଟ କରିଦେଉଛି। ଫାଇନାଲି ଟାଇଟେଲ୍ ମୁଁ ଲେଖିଦେଲି, ଡିସ୍କ୍ରିପସନ୍ରେ ବହୁତ ସାରା ଏସିଓ କରିଦେଲି ଭିଡ଼ିଓ ରିଲେଟେଡ଼ ହିଁ। ବର୍ତ୍ତମାନ ଟ୍ୟାଗ୍ କେମିତି ଲେଖିବେ? ବ୍ୟାକ୍ ଆସିଯିବେ। ଏଠି ଲେଖା ହେଇଛି, ଦେଖିପାରୁଥିବେ, more option, tag, search, remix, category and more। ଏଠି ଆପଣଙ୍କୁ ଟ୍ୟାଗ୍ ଲେଖିବାକୁ ପଡ଼ିବ ଭିଡ଼ିଓ ରିଲେଟେଡ଼। ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, ବ୍ୟାକ୍ ଆସିଯାଆନ୍ତୁ, ଡିସ୍କ୍ରିପସନ୍ରେ ଯେଉଁ ଏସିଓ କଲେ ସେଇଠୁ କପି ପେଷ୍ଟ କରିଦିଅନ୍ତୁ। କପି କେମିତି କରିବେ ଦେଖନ୍ତୁ, ଦବେଇକି ଏମିତି ରଖିବେ, ସାଇଡ଼୍ ଆଡ଼କୁ ସ୍କ୍ରଲ୍ କରିବେ, ତାପରେ କପି ଉପରେ କ୍ଲିକ୍ କରିଦେବେ। ପୁଣି ଥରେ ଆସିବେ, ମୋର୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସେ ଲେଖାକୁ ଟଚ୍ କରିଦିଅନ୍ତୁ, ବାସ୍। ତାପରେ ଏଣ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ, ସେ ଚେଞ୍ଜ ହେଇଯିବ। ପୁଣି ଥରେ ସେମିତି ଡିସ୍କ୍ରିପସନ୍କୁ ଯାଆନ୍ତୁ, ଲେଖାକୁ ଦବେଇକି ଡାହାଣ ଆଡ଼ୁ ସ୍କ୍ରଲ୍ କରନ୍ତୁ, କପି କରନ୍ତୁ, ବ୍ୟାକ୍ କରନ୍ତୁ, ଟ୍ୟାଗ୍ ସେକ୍ସନ୍କୁ କ୍ଲିକ୍ କରିଦିଅନ୍ତୁ, ଲେଖାକୁ କ୍ଲିକ୍ କରି ଏଣ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ କପି ପେଷ୍ଟ କରିନେବେ। ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି, ଆପଣଙ୍କୁ ଦେଖାଉଛି। ସବୁ କିଛି କପି ପେଷ୍ଟ ହିଁ କରିବେ, ଆପଣଙ୍କୁ ଲେଖିବାକୁ ପଡ଼ିବନି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପେଷ୍ଟ କରିଦେଲି। ଆପଣଙ୍କ ହିସାବରେ ଆପଣମାନେ 10ଟି କି 20ଟି କି 25ଟି ଆପଣମାନେ କପି ପେଷ୍ଟ କରିପାରିବେ କିମ୍ବା ଲେଖିପାରିବେ। ମୋ ଟ୍ୟାଗ୍ ମୁଁ ଫାଇଣ୍ଡ କରିଦେଲି। ଏଠି କ୍ୟାଟାଗୋରୀ ବାଇ ଡିଫଲ୍ଟ ଭୁଲ ଭାଲ ଯଦି କ୍ୟାଟାଗୋରୀ ଆପଣ ସିଲେକ୍ଟ କରିଛନ୍ତି, ଏଇଠି ମଧ୍ୟ ଚେଞ୍ଜ କରିପାରିବେ। ବହୁତ ସାରା ଏଠି କ୍ୟାଟାଗୋରୀ ଅଛି, ଭିଡ଼ିଓ ରିଲେଟେଡ଼ ହିଁ କ୍ୟାଟାଗୋରୀ ଆପଣମାନେ ଏଠି ସିଲେକ୍ଟ କରିଦେବେ। ତାପରେ ବ୍ୟାକ୍ ଆସିଯିବେ। ଭିଡ଼ିଓର ଥମ୍ବନେଲ୍ ଲଗେଇଲେ, ଟାଇଟେଲ୍ ବି ଲେଖିଲେ, ପୁଣି ଡିସ୍କ୍ରିପସନ୍ ବି ଲେଖିଲେ, ଏସିଓ କଲେ, କିୱାର୍ଡ଼ ଲେଖିଲେ ଆଉ ଟ୍ୟାଗ୍ ମଧ୍ୟ ଲେଖିଲେ। ଫାଇନାଲି ଷ୍ଟେପ୍ ନମ୍ବର 5, ଭିଜିବିଲିଟି ସିଲେକ୍ଟ କରନ୍ତୁ, ତାପରେ ପବ୍ଲିକ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାପରେ ବ୍ୟାକ୍ ଆସିଯାଆନ୍ତୁ, ତାପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓ ଲାଇଭ୍ ହେଇଯିବ।
ଏଇଭଳି ଭାବରେ ୟୁଟ୍ୟୁବରେ ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ ଆଉ ସବସ୍କ୍ରାଇବ୍ ମଧ୍ୟ ଇନକ୍ରିଜ୍ ହେବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଥମ୍ବନେଲ୍ କେମିତି ବନେଇବେ, ଏଇ ଦୁଇଟି ଭିଡ଼ିଓକୁ ମୋର ଦେଖନ୍ତୁ।